ଆଜି ଆମେ ଏହି ଭିଡ଼ିଓରେ ଇଂଲିଶ ଗ୍ରାମାରର ବେସିକ୍ସ କନସେପ୍ଟ ବିଷୟରେ ଆଲୋଚନା କରିବା। କ୍ଲାସ୍ 4ରୁ ଅଧିକ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ କାମରେ ଆସିବ। ଏହି ଭିଡ଼ିଓଟି ଦେଖିଲା ପରେ ପିଲାଙ୍କ ମନରେ ଆଉ ଇଂଲିଶର ଡର ଭୟ କିଛି ରହିବ ନାହିଁ। ଏହି ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାରର ବେସିକ୍ ଜିନିଷ ଗୁଡ଼ିକ ପୁରା କ୍ଲିଅରରେ ଆଲୋଚନା କରିବା। ତେବେ ଆମେ ଗ୍ରାମାରର ପ୍ରଥମେ ଦେଖିବା ପାର୍ଟ ଅଫ୍ ସ୍ପିଚ୍, ଯାହାକୁ କୁହାଯାଏ ପଦ। ଏବେ ସେ ବିଷୟରେ ଆଲୋଚନା କରିବା। ବ୍ୟାକରଣରେ ଶବ୍ଦଗୁଡ଼ିକୁ କାର୍ଯ୍ୟ ଦୃଷ୍ଟିରୁ ଆଠ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକୁ ପାର୍ଟ ଅଫ୍ ସ୍ପିଚ୍ କୁହାଯାଏ। ସେ ଆଠଟି ମଧ୍ୟରୁ ପ୍ରଥମେ ଆସିବ ନାଉନ୍, ଯାହାକୁ ଓଡ଼ିଆରେ କୁହାଯାଏ ବିଶେଷ୍ୟ। ଏଇ ଆଠଟି ଯାକ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିପଲି ଆଲୋଚନା କରିବା ୱାନ୍ ବାଇ ୱାନ୍। ଏବେ ଖାଲି ହାଲକା ଭାବରେ ଜାଣିଥିବା ଜିନିଷଟି ଆକ୍ଚୁଆଲି କ'ଣ। ତେବେ ନାଉନ୍ ବା ବିଶେଷ୍ୟ ଆମେ କାହାକୁ କହିବା ନା, ଯେକୌଣସି ଜିନିଷ, ବସ୍ତୁ, କୌଣସି ଜାଗା, ସ୍ଥାନ କିମ୍ବା କୌଣସି ବ୍ୟକ୍ତିଙ୍କର ନାମ ଆସିଲେ ତାକୁ ଆମେ ନାଉନ୍ କହିବା। For example, Ram, table, team, water, India. Simple ଜିନିଷ, ଯେକୌଣସି ବିଷୟର ନାଁ ବୁଝେଇଲେ ହେଲା ନାଉନ୍। ତାପରେ ସେକେଣ୍ଡରେ ଆସିଲା ପ୍ରୋନାଉନ୍, ତାର ଓଡ଼ିଆ ହେଲା ସର୍ବନାମ। ନାଉନ୍ ବଦଳରେ ଆମେ ଯାହା ୟୁଜ୍ କରିବା, ସେଟା ହେଲା ପ୍ରୋନାଉନ୍। ଉଦାହରଣ ସ୍ୱରୂପ I, we, you, he, she, they, it. I ମାନେ ମୁଁ, we ମାନେ ଆମ୍ଭେ, you ମାନେ ତୁମେ, ହି ମାନେ ସେ, ପୁରୁଷ ପାଖରେ ହି ଲାଗେ, ଆଉ ସି ହେଉଛି ସେ ଝିଅ, ଝିଅମାନଙ୍କ ପାଖରେ ସି ଲାଗେ, ଦେ ହେଉଛି ସେମାନେ, ଇଟ୍ ମାନେ ଏହା, ବସ୍ତୁମାନଙ୍କ ପାଖରେ ଇଟ୍ ଲାଗେ। ଗୋଟିଏ ଉଦାହରଣ ଦେଲେ ତୁମେମାନେ ଠିକ୍ ବୁଝିପାରିବ। ହରି 10ଟା ବେଳେ ସ୍କୁଲକୁ ଯାଏ ଏବଂ ସେ 4ଟା ବେଳେ ସ୍କୁଲରୁ ଘରକୁ ଫେରେ। ପ୍ରଥମ ସେଣ୍ଟେନ୍ସରେ ଥିବା ହରି ନାଁଟି ଦ୍ୱିତୀୟ ସେଣ୍ଟେନ୍ସରେ ଆଉ ହରି ବୋଲି ୟୁଜ୍ କରାହେଇନି। ତା ହରି ବଦଳରେ ସେ ୟୁଜ୍ କରାହେଇଛି। ୟାକୁ ହିଁ ଆମେ ପ୍ରୋନାଉନ୍ ବୋଲି କହିବା। ତାପରେ 3 ନମ୍ବରରେ ଦେଲା ଆଡ଼ଜେକ୍ଟିଭ୍, ତାକୁ ଓଡ଼ିଆରେ କୁହାଯାଏ ବିଶେଷଣ। ତେବେ ବିଶେଷଣ ଆମେ କାହାକୁ କହିବା ନା, ଯାହା ବିଶେଷର ଗୁଣ ପ୍ରକାଶ କରିବ, ତାକୁ ଆମେ ବିଶେଷଣ ବୋଲି କହିବା। For example, white, green, new, old, small, big ଇତ୍ୟାଦି। ହ୍ୱାଇଟ୍ ମାନେ ଧଳା, ଗ୍ରୀନ୍ ମାନେ ସବୁଜ, ନ୍ୟୁ ମାନେ ନୂଆ, ଓଲ୍ଡ ମାନେ ପୁରୁଣା, ସ୍ମଲ୍ ମାନେ ଛୋଟ, ବିଗ୍ ମାନେ ବଡ଼। ମନେକର ଗୋଟିଏ ନାଉନ୍ ହେଲା ଟେବୁଲ୍। ଯଦି ମୁଁ କହିବି ସ୍ମଲ୍ ଟେବୁଲ୍, ସ୍ମଲ୍ ଟେବୁଲ୍ ମାନେ ହେଉଛି ଛୋଟ ଟେବୁଲ୍। ତେବେ ଏଠାରେ ଟେବୁଲର ଗୁଣ ପ୍ରକାଶ କରିଲା ସ୍ମଲ୍, ତେଣୁକରି ସ୍ମଲ୍ଟା ହେଇଗଲା ବିଶେଷଣ ବା ଆଡ଼ଜେକ୍ଟିଭ୍। ତାପରେ ଆସିଲା 4 ନମ୍ବର ଭାର୍ବ। ଭାର୍ବ ଆମେ କାହାକୁ କହିବା? ଭାର୍ବକୁ ଓଡ଼ିଆରେ କ୍ରିୟା ବୋଲି କୁହାଯାଏ। ଭାର୍ବକୁ ବୁଝିବା ପାଇଁ ଗୋଟିଏ ସିମ୍ପଲ୍ ଜିନିଷ ମନେ ରଖିବାକୁ ପଡ଼ିବ କି ଯେଉଁ ଶବ୍ଦର ତିନୋଟି ଫର୍ମ ଥିବ, ତାକୁ ଆମେ ଭାର୍ବ ବୋଲି କହିବା। Present form, past form, past participle form. Example, come, go, sit, stand, see. ଗୋର ତିନୋଟି ଫର୍ମ ହେଉଛି ଗୋ, ୱେଣ୍ଟ, ଗନ୍। କମ୍ର ସେପରି କମ୍, କେମ୍, କୋମ୍। ବର୍ତ୍ତମାନ 5 ନମ୍ବର ଦେଖିବା ଆଡ଼ଭର୍ବ, ଯାହାକୁ ଓଡ଼ିଆରେ କୁହାଯାଏ କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ଅର୍ଥ କ୍ରିୟାର ବିଶେଷଣ, ଯିଏ କ୍ରିୟାର ଗୁଣ ପ୍ରକାଶ କରିବ। ଯିଏ ଭାର୍ବର ଗୁଣ ପ୍ରକାଶ କଲା, ସେ ହେଲା adverb. For example, fast, slow, loudly, softly. Go fast, ଏଠାରେ ସେ ଯିବାଟାକୁ ଦର୍ଶାଉଛି ଯେ ସେ କିପରି ଭାବରେ ଯାଉଛି, ଫାଷ୍ଟ ଯାଉଛି, ବହୁତ ଜଲ୍ଦି ଯାଉଛି। ତାପରେ 6 ନମ୍ବର ଦେଖିବା କଞ୍ଜକ୍ସନ୍, ଯାହାକୁ ଓଡ଼ିଆରେ କୁହାଯାଏ ସଂଯୋଜକ ଅବ୍ୟୟ। ତାର ନାଁରେ ହିଁ ସବୁକିଛି ଜଣାପଡ଼ିଯାଉଛି ଏଇଠି। କଞ୍ଜକ୍ସନ୍ ମାନେ କିଛି ଗୋଟେ ଜଏଣ୍ଟ ମିଶାଣର କାମ କରୁଛି। Example, and, so, that, if, because. ଦୁଇ ବା ତତୋଧିକ ସେଣ୍ଟେନ୍ସକୁ ଏକାଠି ଯୋଡ଼ି ଗୋଟିଏ ସେଣ୍ଟେନ୍ସରେ କଲାବେଳେ ଯେଉଁ ସବୁ ୱାର୍ଡ଼ ସବୁ ୟୁଜ୍ ହୁଏ, ତାକୁ ଆମେ କଞ୍ଜକ୍ସନ୍ ବୋଲି କହିବା। ତାପରେ 7 ନମ୍ବର ଦେଲା ପ୍ରିପୋଜିସନ୍, ଯାହାକୁ ଓଡ଼ିଆରେ ସମ୍ବନ୍ଧ ସୂଚକ ଅବ୍ୟୟ ବୋଲି କୁହାଯାଏ। For example, in, on, at, upon, into, for. ପରବର୍ତ୍ତୀ ଭିଡ଼ିଓରେ ଯେତେବେଳେ ଆମେ ପାର୍ଟ ପାର୍ଟ ଆଲୋଚନା କରିବା, ସେତେବେଳେ ଏ ସବୁ ବିଷୟରେ ଡିପଲି ଆଲୋଚନା କରିବା। ତାପରେ 8 ନମ୍ବରରେ ଆସିଲା ଇଣ୍ଟରଜେକ୍ସନ୍, ଯାହାକୁ ଓଡ଼ିଆରେ କୁହାଯାଏ ବିସ୍ମୟ ସୂଚକ ଅବ୍ୟୟ। ବିସ୍ମୟ ମାନେ ହେଉଛି ଆଶ୍ଚର୍ଯ୍ୟ, ଓହ, ହୁର୍, ହେଲୋ, ଆହ। ଏହିସବୁ ୱାର୍ଡ଼ କେତେବେଳେ ୟୁଜ୍ ହୁଏ ନା, ଯେତେବେଳେ ଆମେ କୌଣସି ଜିନିଷ ଦେଖି ଚମକି ଯିବୁ କିମ୍ବା ଆଶ୍ଚର୍ଯ୍ୟ ଲାଗିବ, ସେତେବେଳେ ଏସବୁ ୱାର୍ଡ଼ ଆମେ ୟୁଜ୍ କରୁ। ତେବେ ବର୍ତ୍ତମାନ ଆମେ ଏଇ ଆଠଟି ଯାକ ବିଷୟରେ ହାଲକା ହାଲକା ଭାବରେ କିଛି ଜାଣିଗଲେ। ତୁମମାନଙ୍କ ପାଇଁ ମୁଁ କିଛି ହୋମୱାର୍କ ଦେଉଛି, ନିଜେ କରିବାକୁ ଚେଷ୍ଟା କରିବ। ଯଦି ନହେଲା, ତେବେ ମୁଁ ପରବର୍ତ୍ତୀ ବିଷୟରେ ଏସବୁ ବିଷୟରେ ଡିସ୍କସ୍ କରିବି। 1 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦ ଗୁଡ଼ିକର ପାର୍ଟ ଅଫ୍ ସ୍ପିଚ୍ ଚିହ୍ନାଅ। ଏଇସବୁ ସେଣ୍ଟେନ୍ସ ଯେଉଁ ଦିଆହେଇଛି, ଏଇ ସେଣ୍ଟେନ୍ସ ଗୁଡ଼ିକରେ ନାଉନ୍ କିଏ, ପ୍ରୋନାଉନ୍ କିଏ, ଭାର୍ବ କିଏ, ଆଡ଼ଭାର୍ବ କିଏ, କଞ୍ଜକ୍ସନ୍ କେଉଁଟା, ଏସବୁ ଜିନିଷ ସବୁ ଦର୍ଶାଇବ। ଏ ନମ୍ବର ପଏଣ୍ଟଟା ମୁଁ କରିଦେଉଛି, ଅନ୍ୟ ଗୁଡ଼ା ସବୁ ତୁମେମାନେ କରିବାକୁ ଚେଷ୍ଟା କରିବ। ଏ ନମ୍ବରଟା ଦେଇଛି, "Raju is a naughty boy." ଏଠାରେ ରାଜୁ ହେଉଛି ନାଉନ୍, ବୟ ହେଉଛି ନାଉନ୍, is ହେଉଛି ଭାର୍ବ, ଏଟା ହେଉଛି ଆର୍ଟିକିଲ୍, ଯେଉଁଟାକି ଆମେ ପରେ ପଢ଼ିବା, ଆଉ ନଟିଟା ହେଉଛି ଆଡ଼ଜେକ୍ଟିଭ୍। ସେହିପରି ଭାବରେ ଅନ୍ୟ ସେଣ୍ଟେନ୍ସ ଗୁଡ଼ିକର ପାର୍ଟ ଅଫ୍ ସ୍ପିଚ୍ ତୁମେମାନେ ନିଜେ ନିଜେ କରିବାକୁ ଚେଷ୍ଟା କରିବ। ନେକ୍ସଟ ଭିଡ଼ିଓରେ ୟାର ସବୁ ଆନ୍ସର୍ ମୁଁ କହିଦେବି। ତାପରେ 2 ନମ୍ବର ଦେଲା, ନିମ୍ନରେ କେତେକ ପାର୍ଟ ଅଫ୍ ସ୍ପିଚ୍ର ଗୁଣ ଦିଆଯାଇଛି, ସେଗୁଡ଼ିକର ନାମ ଖାଲି ଘରେ ଲେଖ। ଏ ନମ୍ବର, ନାଉନ୍ ସ୍ଥାନରେ ଆସୁଥିବା ଶବ୍ଦ। ନାଉନ୍ ଜାଗାରେ ଯେଉଁ ଶବ୍ଦ ୟୁଜ୍ ହୁଏ, ବର୍ତ୍ତମାନ ଆମେ ଟିକେ ପୂର୍ବରୁ ପଢ଼ିଲେ, ତାକୁ କ'ଣ କୁହାଯାଏ ନା ପ୍ରୋନାଉନ୍। ବି ନମ୍ବର ଦେଲା ସେମିତି, ଭାର୍ବର ବିଶେଷଣ ସୂଚାଉଥିବା ଶବ୍ଦ। ଭାର୍ବର ବିଶେଷଣ ରୂପ ବା ଭାର୍ବର ଗୁଣକୁ ଯିଏ ପ୍ରକାଶିତ କରେ, ତାକୁ ଆଡ଼ଭାର୍ବ କୁହାଯାଏ। ସି ନମ୍ବର ଦେଲା, ତୀବ୍ର ଭାବନା ସୂଚାଉଥିବା ଶବ୍ଦ। ତୀବ୍ର ଭାବନା କ'ଣ ନା ଯେଉଁ ଜିନିଷଟା ଆଶ୍ଚର୍ଯ୍ୟ ଲାଗିବ। ତେବେ ଆଶ୍ଚର୍ଯ୍ୟ ହେବାର ଶବ୍ଦ ଗୁଡ଼ିକ କେଉଁଥିରେ ଅଛି ନା କେଉଁ କାଟାଗୋରୀରେ ଅଛି ନା ଇଣ୍ଟରଜେକ୍ସନରେ। ତାପରେ ଦେଲା ଡି ନମ୍ବର, କୌଣସି ଘଟଣା, କାର୍ଯ୍ୟ ବା ସ୍ଥିତି ବିଷୟରେ ସୂଚାଉଥିବା ଶବ୍ଦ, ତାକୁ କୁହାଯିବ ଭାର୍ବ ବା କ୍ରିୟା। ତାପରେ ଦେଲା ଇ ନମ୍ବର, ଦୁଇ ବା ତହିଁରୁ ଅଧିକ ଶବ୍ଦମାନଙ୍କ ମଧ୍ୟରେ ସମ୍ବନ୍ଧ ସୃଷ୍ଟି କରୁଥିବା ଶବ୍ଦ। ସମ୍ବନ୍ଧ ବା ରିଲେସନ୍ ସୃଷ୍ଟି କରେ, ତାକୁ କ'ଣ କୁହାଯାଏ? କଞ୍ଜକ୍ସନ୍। ତ ତେବେ ଆଜି ପାଇଁ ଏତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଏସବୁ ଆଠଟା ଯାକ ବିଷୟରେ ଡିପଲି ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଁ।